ଭାରତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ହେଁ ସରକାରମାନଙ୍କର ଉଦାସୀନତା ଯୋଗୁଁ ଚାଷୀ ସମାଜ ଅବହେଳିତ ହେବା ସହ ବିଭିନ୍ନ ସମସ୍ୟାରେ କାଳାତିପାତ କରୁଛନ୍ତି, ଯଦ୍ୱାରା ଚାଷୀର ଆର୍ଥିକ ଉନ୍ନତି ଓ ସାମାଜିକ ଉନ୍ନତି ହୋଇପାରୁନାହିଁ। ବର୍ତ୍ତମାନ ଚାଷୀ ତଥା ସାଧାରଣ ଜନତାଙ୍କ ପାଇଁ ବିଦ୍ୟୁତ ଏକ ଆବଶ୍ୟକତା ଅଟେ। ତେଣୁ ଏହାକୁ ହୃଦୟଙ୍ଗମ କରି ଆମ ଦେଶରେ ଅନେକ ରାଜ୍ୟ ସରକାର ତାଙ୍କ ରାଜ୍ୟରେ ବିଦ୍ୟୁତକୁ କେତେ କ୍ଷେତ୍ରରେ ଛାଡ଼ କରିବା ସହ 200ରୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମାଗଣା କରିଛନ୍ତି। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବରେ ବେଶ ପରିଚିତ। କିନ୍ତୁ ଗତ ସରକାର ଦୀର୍ଘ 24 ବର୍ଷର ଶାସନ କାଳରେ ଆମ ଅଞ୍ଚଳକୁ ଜଳସେଚିତ କରିପାରିନଥିଲା ଓ ଜଳସେଚନର ବିକଳ୍ପ ଭାବେ ଗଭୀର କୂପ ଖୋଳାଯାଇଥିଲା ଏବଂ ବିଦ୍ୟୁତ ବିଭାଗର ଘରୋଇକରଣ ହେବା ଦ୍ୱାରା ବିଦ୍ୟୁତ ବିଲ୍ ଆଦାୟ ନାଁରେ ଚାଷୀମାନଙ୍କୁ ଲୁଣ୍ଠନ କରାଯାଉଥିଲା। ଯଦି କେନାଲ ଅଞ୍ଚଳରେ ବର୍ଷକୁ ଏକର ପିଛା 305 ଟଙ୍କା ଦେଇ ଚାଷ କରୁଛନ୍ତି, ତେବେ ଆମ ଅଞ୍ଚଳର ଚାଷୀମାନଙ୍କୁ 200ରୁ 300 ଟଙ୍କା ବିଦ୍ୟୁତ ବିଲ୍ ନେଇ ନିଜ ପରିବାର ପ୍ରତିପୋଷଣ କରିବେ କେମିତି? ତେଣୁ ଆମ ଅଞ୍ଚଳର ଚାଷୀ ଏତେ ମାତ୍ରାରେ ବିଦ୍ୟୁତ ବିଲ୍ ଦେବାକୁ ଅସମର୍ଥ। ଯେହେତୁ ଗତ ନିର୍ବାଚନ ସମୟରେ ଅନେକ ରାଜନୈତିକ ଦଳ ଚାଷୀମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଓ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମାଗଣା, ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ତଥା 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ ବୋଲି କହି କ୍ଷମତାକୁ ଆସିଥିଲେ। 3100 ଟଙ୍କା ଦରରେ ଧାନ କିଣାଯିବା ପାଇଁ ସରକାର ପଦକ୍ଷେପ ନେଇସାରିଛନ୍ତି, କିନ୍ତୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମାଗଣା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଧାନ କିଣା ସମୟ ହୋଇଥିବା ବେଳେ ଧାନ ବିକ୍ରି ପାଇଁ ଚାଷୀମାନଙ୍କ ଟୋକେନ୍ ସମସ୍ୟା ଦେଖାଦେଇଛି। ଜମି ତୁଳନାରେ କମ୍ ଟୋକେନ୍ ଆସୁଛି ଓ ଅନେକ ଚାଷୀମାନଙ୍କ ଟୋକେନ୍ ନଥିବାରୁ ଧାନ ବିକ୍ରି ପାଇଁ ବହୁ ବିଳମ୍ବରେ, ଅର୍ଥାତ୍ ଜାନୁଆରୀ ଫେବୃଆରୀରେ ଅଛି, ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଯାହାର ଧାନ ଅଛି ତାର ଟୋକେନ୍ ନାହିଁ, ଯାହାର ଟୋକେନ୍ ଅଛି ତାର ଧାନ ନାହିଁ। ତେଣୁ ଏହି ବ୍ୟବସ୍ଥାକୁ ଦଲାଲ ମୁକ୍ତ କରାଯାଉ ବୋଲି ଆଜି ଭଟଲି ବ୍ଲକ କୃଷକ ସଂଗଠନ କୃଷକ ପରିବାର ତରଫରୁ ଶତାଧିକ ଚାଷୀ ତହସିଲ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ଭଟଲି ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଶାନ୍ତନୁ ମାଝୀ, ଭଟଲି ବ୍ଲକ କୃଷକ ପରିବାରର ସମ୍ପାଦକ।
ଆଜି କାଣା କାଣା ଦାବି ଦେବା ଲାଗି?
ଆଜ୍ଞା, ଆଜି ଆପଣମାନେ ଦେଖିଥିବେ ଯେନ୍ ଚାଷୀମାନେ ଏକତ୍ରିତ ହେଇଛୁ ଆମ ଦିଲ୍ଲୀ ସଂଯୁକ୍ତ କୃଷକ ମୋର୍ଚ୍ଚାର ଆହ୍ୱାନ କ୍ରମେ ତଥା ଆଜି ସମ୍ବିଧାନ ଦିବସ ଅବସରରେ ଆଜି ବରଗଡ଼ ଜିଲ୍ଲାର ପ୍ରତ୍ୟେକ ତହସିଲ ଅଫିସରେ ଦାବିପତ୍ରମାନେ ଜଣା ହେଇଛେ ତଥା ଭାରତବର୍ଷର ସାରା ଭାରତର ବି ସମସ୍ତ ଜାଗାରେ ଦାବିପତ୍ର ଦିଆହେଇଛି। ଚାଷୀର ସମସ୍ୟା ତ ଅନେକ, ଯେନ୍ଟାକି କହିଲେ ଆମର ସଭାପତି ଭାଇ ଥବିର ସାହୁ ଆଜ୍ଞା। ତାର ବାହାରେ ଆଉ ଗୋଟେ ସମସ୍ୟା ଜଡ଼ିତ ଅଛେ, ଯେନ୍ଟାକି ଟୋକନ ସମସ୍ୟାଟା, ଯେନ୍ଟାକି ଚାଷୀମାନଙ୍କରଟା 5 ଏକର 7 ଏକର ଥିଲେ ବି ଚାଷୀମାନଙ୍କରଟା ମାତ୍ର 12-13 କୁଇଣ୍ଟାଲ ଲାଗୁଛେ, ଯେନ୍ଟାକି ଏକର ପ୍ରତି 13 କୁଇଣ୍ଟାଲ ହେବାର କଥା, କାହାଟା 10 କୁଇଣ୍ଟାଲ, କାହାଟା 12 କୁଇଣ୍ଟାଲ, 7 ଏକର 8 ଏକର ସେଟା ଆପ୍ଲାଏ କରିଥିଲେ ମଧ୍ୟ ସେଟା ଗୋଟେ ବଡ଼ ସମସ୍ୟା, ଯେନ୍ଟାକି ଆମେ ତହସିଲଦାରକୁ ଲିଖିତ ଜଣାଇଛୁଁ ଓ ତହସିଲଦାର ମ୍ୟାଡ଼ାମ୍ ବି ସେଟାକେ ଆମେ ଉପର ଟିକେ ଜଣାଉ ବୋଲି ସେଟା କହିଛନ୍।
ମୁଇଁ ଥବିର ସାହୁ, ସଭାପତି, କୃଷକ ପରିବାର, ଭଟଲି ବ୍ଲକ।
ଆଜି କାଁଥିରେ ଦାବି ଦେବା ଲାଗି?
ଆଜ୍ଞା, ଆଜି ଦାବି ରଖିଥିଲୁ ଆମର ଇଥିଲାଗି ଯେ ଆଜ ଆମର ଯେନ୍ 26 ତାରିଖ ଆମର ସଂଯୁକ୍ତ କିଷାନ କୃଷକ ମୋର୍ଚ୍ଚା ଦିଲ୍ଲୀନୁ ଯେନ୍ ଡାକରା ଦେଇଥିଲା, ତା ଆହ୍ୱାନ କ୍ରମେ ଆଜି ଆମେ ବି ସେଥିରେ ଦାବି ଦେଇଥିଲୁ। ଆଜି ଆମର ଦାବି ଥିଲା ଆମର ଇଲେକ୍ଟ୍ରିକ୍ ଉପରେ ନେଇକରି ଯେ 300 ୟୁନିଟ୍ ସରକାର ତ ଯେତେବେଳେ ଭୋଟ ବେଲେକେ କହିଥିଲେ ଯେ 300 ୟୁନିଟ୍ ଆମେ ଛାଡ଼ି ଦେମୁ ବୋଲି, କିନ୍ତୁ ଭୋଟ ସରିଲା, ସରକାର ବନାଲେ, ସେ ବିଷୟରେ କୌଣସି ପଦକ୍ଷେପ ଆଜି ଯାଏଁ ନୁହେଁ ନିଅ। ସେଥିଲାଗି ଆଜି ଦାବିପତ୍ରଟା ଆମେ ପ୍ରଦାନ କଲୁ ଯେ 300 ୟୁନିଟ୍ ଯେତେ ଜଲ୍ଦି ହେବା ଆପଣମାନେ ଫ୍ରି କରୁନ୍ ବୋଲି। ସେମାନେ କହୁଛନ୍ ଯେ ଆମେ ସୂର୍ଯ୍ୟଘର ଯୋଜନାରେ କହିଥିଲୁ ବୋଲି। ଆମର କୌଣସି ଆପତ୍ତି ନାନ ସେଠି ସୂର୍ଯ୍ୟଘର ଯୋଜନାରେ ଦେଲେ ବି, କିନ୍ତୁ ସେ ଜିନିଷଟା ଯେତ୍କି ଦିନ ଯାକ ସେ ସୂର୍ଯ୍ୟଘର ଯୋଜନାରେ ଆମେ ନାଇଁ ପାଇମୁ ସେ 300 ୟୁନିଟ୍ ଫ୍ରି, ସେତ୍କି ଦିନ ଯାକ ବିଲ୍ ମଗା ବନ୍ଦ କରିନଉ ଆଉ ଆମର ଯେନ୍ ବକେୟା ବିଲ୍ ଅଛେ ଆମେ କୌଣସିଟା ଆଉ ଦେଇ ନାଇଁ ପାରୁ ବୋଲି ଦାବି ଦେଇଛୁଁ। ଆଉ ଆମର ଚାଷ କ୍ଷେତ୍ରରେ ଯେନ୍ଟା ଆମର ପେନ୍ ବ୍ୟବହାର କରୁଛୁଁ, ଯେନ୍ ଇଲେକ୍ଟ୍ରିକ୍ ସାରି କରି, ସେଟାକେ ବି ଫ୍ରି କରୁନ୍ ବୋଲି ଆଜ ଆମର ଦାବିପତ୍ରରେ ପ୍ରଦାନ କରିଛୁଁ। ସେଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏ ଦାବିଟା ପଠେଇଛୁଁ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେନ୍ଟା ପଠା ହେଇଛେ, ସେଟା ଆମର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସେ ଦାବିଟା ଦିଆହେଇଛି।
ବ୍ଲକ କୃଷକ ସଂଗଠନ ପକ୍ଷରୁ ଆଜି ରାଷ୍ଟ୍ରପତିଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ହେଲା ଇଲେକ୍ଟ୍ରିସିଟି ଛାଡ଼ କରାଯାଉ, ଯେଉଁଟା ଆମେ ଆମର ହାୟର ଅଥରିଟି ଅଛନ୍ତି ତାଙ୍କୁ ଆମେ ଫରୱାର୍ଡ଼ କରିଦେବୁ। ନେକ୍ସଟ ତାଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ଉପରେ ଟୋକନ ସମସ୍ୟାକୁ ନେଇକି ତାଙ୍କର ଗ୍ରିଭେନ୍ସ ଥିଲା। ସେଇଟା ଆମେ ଆମର ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ବହୁତ ସାରା ଏନସିଓର କରିବା ପାଇଁ ଆମକୁ ଗାଇଡ଼ଲାଇନ୍ ସବୁ ଆଉ ଆମ ଲେଭେଲରେ ବି ବହୁତ ସାରା ଅଲରେଡ଼ି ଟ୍ରେନିଂ ଦେଇକି ମଣ୍ଡିର ଯାହା ସବୁ ଅଛି ତାହାକୁ ଏନସିଓର କରିବା ପାଇଁ ଆମକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଛି। ତାହା ଯେମିତି ଆମେ ପରବର୍ତ୍ତୀ ସମୟରେ ଚାଷୀମାନଙ୍କର କିଛି ଅସୁବିଧା ହେବନି, ତା ପାଇଁ ଆମେ ନିଶ୍ଚୟ ଆମ ତରଫରୁ ଏନସିଓର କରେଇବୁ।
ବରଗଡ଼ ଜିଲ୍ଲାରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।